ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ବ୍ୟାସରଞ୍ଜନ ମଣ୍ଡଳୀ, ବୌଦ୍ଧ ଜିଲ୍ଲା, କଣ୍ଟାମାଲ ବ୍ଲକ, ବଉଳସିଂହା ଗ୍ରାମ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟିଏ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ରହିଛି, ବହୁତ ଅନୁଭୂତି ରହିଛି। ଜଗନ୍ନାଥଙ୍କୁ ଯେତେବେଳେ ଯେତେବେଳେ ବି ଅସୁବିଧା ହୁଏ, ମୋ ଭଗବାନଙ୍କୁ ମୁଁ ନିଜର ମନ ଭିତରୁ ଡାକେ। ସେତେବେଳେ ଭଗବାନ ସେ ଯାହା ବି ଅସୁବିଧା ହେଇଥାଏ, ସେ ସବୁଯାକ ପୂରଣ କରିଦିଅନ୍ତି। ଏମିତି କେଉଁ ବାଟରେ ଗାଡ଼ି ମୁଁ ପାଉନଥିବି। ଥରେ ଯାଉଥିଲି, ସମ୍ବଲପୁରରୁ ଘରକୁ ଯାଉଥିଲି, 6ଟା ହେଇଯାଇଥିଲା, 6ଟା ହେଇଥିଲା, ଗାଡ଼ି ବସ୍ ସବୁ ପଳେଇ ଯାଇଥିଲା। କ'ଣ କରିବି, ମୋର ଅର୍ଜେଣ୍ଟ ଥିଲା, 7ଟାରେ ପହଞ୍ଚିବାର ଥିଲା। କିନ୍ତୁ ସେତେବେଳେ ଭଗବାନଙ୍କୁ ଡାକିଲି, ପ୍ରଭୁ କେମିତି ଯିବି ତୁମେ ଚିନ୍ତା କର, ମୁଁ ତ ଆଉ କିଛି ଉପାୟ ନାହିଁ ମୋର। ସେତେବେଳେ ଗୋଟେ କାର୍ ଗାଡ଼ି ଆସିଲା, କାର୍ ଗାଡ଼ି ଆସିଲା, ସାଙ୍ଗେ ସାଙ୍ଗେ ଭାଇ କୁଆଡ଼େ ଯିବ ଆସିକି ଅଟକିଲା। ସେ ସାଙ୍ଗେ ସାଙ୍ଗେ ମୁଁ ଯାଇକି ମୋ ପୁରା ଘର ପାଖରେ ନେଇକି ସେ ଅଟକେଇକି ରଖିଲା। ଏଇଟା ଭଗବାନଙ୍କର ସବୁବେଳେ ବହୁତ ଅନୁଭୂତି ହୁଏ। ଭଗବାନଙ୍କର ଆଶୀର୍ବାଦରୁ ଆମେ ସବୁ ଭଲରେ ଅଛୁ। ଝିଅର ମାନସିକ ଥିଲା, ମାନସିକ ତ କେଉଁଠି ତାର ଚୁଟି ପଡ଼ିବ ମୁଁ ଭାବିନଥିଲି, କିନ୍ତୁ ଜଗନ୍ନାଥ ଆଶୀର୍ବାଦ କଲେ, ତାର ଚୁଟି ଆଜି ଏଠି ନରେନ୍ଦ୍ର ପୋଖରୀରେ ଆମେ ଆଜି ପକେଇଲୁ।
ନିଶ୍ଚିତ ଭାବରେ ଆପଣ କ'ଣ ଆଗୁଆ କିଛି ଏମିତି ମାନସିକ କରିଥିଲେ ଯେ ନା ପୁରୀରେ ହିଁ ପକେଇବୁ ବୋଲିକା, ନା ଅନ୍ତିମ ସମୟରେ ମହାପ୍ରଭୁ ଡାକି ଦେଇଛନ୍ତି ଯେ ନା ତୁ ଆସେ ଏଇଠି ଚୁଟି ପକା?
କିଛି ମାନସିକ ନଥିଲା, ପ୍ରଭୁ ଡାକିଲେ, ଆସିଲୁ। ଆମେ ଏଠି ଭୁବନେଶ୍ୱର ଆସିଥିଲୁ, ଗୋଟେ ଦିନ ଛୁଟି ନେଇକି ଆଇଲୁ। ପାଖରେ ଅଛୁ ବୋଲି ଭଗବାନ ଜଗନ୍ନାଥ ଡାକିଲେ, ଆସିଲୁ, ଆମେ ଆଜି ଚୁଟି ପକେଇଲୁ। କିଛି ମାନସିକ କରିନଥିଲୁ ଆମେ ଆଜି।
ପାଖରେ ଅଛ ବୋଲିକା ମହାପ୍ରଭୁ ଡାକିଲେ ନୁହଁ, ମହାପ୍ରଭୁ ତମ ଘରୁ ବାହାରିବା ପୂର୍ବରୁ ହିଁ ମହାପ୍ରଭୁ ତମକୁ ଡାକି ସାରିଥିଲେ। ସେଇଥିପାଇଁକା ସେ ମହାପ୍ରଭୁଙ୍କ କୃପାରୁ ହିଁ ଆଜି ଆସିକି ପହଞ୍ଚିଲେ। ଆପଣ ପଟିଦିଅଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କଲୁଣି। ଭିତରୁ ଯାଇକି ବୁଲିକି ଅବଢ଼ା ଖାଇକି ଆମେ ଆସିଛୁ, ଏବେ ଆଜି ପଳେଇବୁ ଆଜି।
ତାହେଲେ ପଟିଦିଅଙ୍କର ଦର୍ଶନ କେମିତି ହେଲା?
ଦିଅଙ୍କର ଦର୍ଶନ ଭିତରେ ଅଛି, ଭିତରକୁ ଗଲୁ, ପ୍ରଥମେ ପରିକ୍ରମା କଲୁ। ପରିକ୍ରମା କରି କଲା ପରେ ଆସିକି ଅରୁଣ ସ୍ତମ୍ଭ ପୂର୍ବ ଦ୍ୱାର ଦେଇକି ଆମେ ଭିତରେ ଯାଇକି ପ୍ରବେଶ କଲୁ ଆଉ ପଟିଦିଅଙ୍କୁ ଦର୍ଶନ କରିକି ଆମେ ବର୍ତ୍ତମାନ ଫେରୁଛୁ।
ନିଶ୍ଚିତ ଭାବରେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥାଏ। ମା ସବୁବେଳେ ଦେଖନ୍ତି, ବାପା ପାଖରେ ବସିଥାନ୍ତି, ମା ସବୁ ବୁଝାଉଥାନ୍ତି ସମସ୍ତଙ୍କୁ, ଏଇଟା ସେଇଟା ସବୁ ଯାହା ଆସୁଥାଏ ଟିଭିରେ ସବୁ ଯାକ ଆମ ଘରେ ସବୁବେଳେ ଲାଗିଛି ଜଗନ୍ନାଥ ଟିଭି ଦିନ। ପରିବର୍ତ୍ତନ ବହୁତ ହେଇଛି। ପରିବର୍ତ୍ତନ ଜଗନ୍ନାଥକୁ ବହୁତ ବହୁତ କୋଟି କୋଟି ପ୍ରଣାମ। ବହୁତ ହେଇଛି ପରିବର୍ତ୍ତନ, ଧୀରେ ଧୀରେ ବହୁତ ଆଗକୁ ପରିବର୍ତ୍ତନ ହେଉଛି। ଟିଭି ଦେଖିବାରୁ ବହୁତ ଜିନିଷ ଜାଣିବାକୁ ମିଳୁଛି। ବୋଉ ତାପରେ ସବୁବେଳେ ଆସନ୍ତି, ମା ସେ ସବୁବେଳେ ଆସିକି ଦର୍ଶନ, ତାଙ୍କ ଇଚ୍ଛା ସବୁବେଳେ ଆସିକି ପୁରୀକୁ ଦର୍ଶନ କରିବା ପାଇଁ। ଏତେ ସୁବିଧା ହେଲେ ଏଥର ଆସିଥିଲେ ସେ, କିନ୍ତୁ ଦର୍ଶନ କରିନପାରିଲେ। ଆସିବାର ଥିଲା ତାଙ୍କର, ତାଙ୍କର ଭାରି ମନ ଦୁଃଖ ଯେ ଦର୍ଶନ କରିପାରିଲିନି ବୋଲି। ସେ ଦର୍ଶନ କରିଥାନ୍ତେ। ବହୁତ କିଛି ହେଉଛି ଘରେ, ଯାହା ସୁବିଧା ଅସୁବିଧା ହେଉଛି ସବୁ ଭଗବାନଙ୍କ ଦୟାରୁ ସବୁ ଭଲରେ ଅଛୁ ଆମେ, ଠିକ୍ଠାକ୍ ସବୁ ଚାଲିଛି।
ନିଶ୍ଚିତ ଭାବରେ ମା ତାହେଲେ ଆସିଥିଲେ, କିନ୍ତୁ ଦର୍ଶନ କରିପାରିଲେନି ବୋଲିକା ମା ମନ ଦୁଃଖ କଲେ। ତ ମାଆଙ୍କୁ ଆମେ କହିବାକୁ ଚାହିଁବୁ ଯେ ନା ମା, ମହାପ୍ରଭୁ ଏମିତି ଖେଳିଥାନ୍ତି। ମହାପ୍ରଭୁ ଯାହାକୁ ଟିକେ ବେଶୀ ଭଲ ପାଆନ୍ତି ତାଙ୍କ ସହିତ ଟିକେ ନାକୁ ଏମିତି ଖେଳନ୍ତି। ଆଉ ସେଇ ଭାବ ଯେତିକିବେଳେ ଆସିଯିବ, ଯେତିକିବେଳେ ଆପଣ ସେତିକି ଭାବ ବିଭୋର ହେଇକି ମହାପ୍ରଭୁଙ୍କୁ ଗାଳି କରିବେ, ଡାକିବେ, ମହାପ୍ରଭୁ ତ ସବୁ ଅଧିକାର ପ୍ରଦାନ କରିଛନ୍ତି ଭକ୍ତଙ୍କୁ, ସେତିକିବେଳେ ମହାପ୍ରଭୁ ନିଜେ ଡାକିକି ଦର୍ଶନ ପ୍ରଦାନ କରିବେ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଯେ ମାଆଙ୍କୁ ଡାକନ୍ତୁ, ଆପଣଙ୍କର ସପରିବାର ଉପରେ ମହାପ୍ରଭୁ ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।